ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଆଶୀର୍ବାଦରେ ବୈତରଣୀ ପାର ହେବି। ଯେଉଁ ଆଶା ଏବଂ ଯେଉଁ ବିଶ୍ୱାସ ନେଇ ମୁଁ ଆସିଛି ଏବଂ ଧାମନଗରକୁ ନିର୍ବାଚନ ମଣ୍ଡଳୀକୁ କେମିତି ଆଗକୁ ନେବାକୁ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଧାମନଗର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରିବେ ବୋଲି ତାଙ୍କ ଉପରେ ମୋତେ ଦୃଢ଼ ବିଶ୍ୱାସ ଅଛି ଏବଂ ନିଶ୍ଚିନ୍ତ ସେମାନେ ମୋତେ ବିଜୟର ମୁକୁଟ ପିନ୍ଧିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଅନେକ ମଧ୍ୟ କାର୍ଯ୍ୟ ହୋଇଛି। ଜାତୀୟ ରାଜପଥ କଥା କୁହନ୍ତୁ, ଏ ଭଦ୍ରକ ସଂସଦୀୟ କ୍ଷେତ୍ରରେ ରେଲୱେ ଷ୍ଟେସନର ଉନ୍ନତିକରଣ କଥା କୁହନ୍ତୁ, ବିଭିନ୍ନ ଦିଗରେ ମୁଁ ଆମର ସବୁ ମନ୍ତ୍ରୀଙ୍କୁ ଭେଟି ସଂସଦ ଭବନରେ ମୁଁ ଦାବି ରଖିଛି। କେତେକାଂଶରେ ମୁଁ ସଫଳ ହେଇଛି ଏବଂ ଯାହା ଅଧୁରା କାମ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଠି ମଧ୍ୟ ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମର ଆଖଣ୍ଡଳମଣି ପୀଠ ଯାଉଛି। ଏଠି ମଧ୍ୟ ବ୍ୟୋମକେଶ ରାୟ ମହୋଦୟ ଅଛନ୍ତି, ଯେ ବିଧାୟକ ଥିଲେ, ସେ ମଧ୍ୟ ଆଉଥରେ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ସେ ମଧ୍ୟ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ଆଜି ମୁଁ ବାବାଙ୍କର ଆଶୀର୍ବାଦ ନେଲି ଏବଂ ଏଠି ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କର ମଧ୍ୟ ଆଶୀର୍ବାଦ କାମନା କରୁଛି।